Shri Pradeep Disari.
Honourable Speaker madam, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ମୋ ଏରିଆରେ ବର୍ତ୍ତମାନ ତିନିଟି ମେଗା ଲିଫ୍ଟ କମ୍ପ୍ଲିଟ୍ ହେଇଛି ଏବଂ ଆଉ ଦୁଇଟା କାର୍ଯ୍ୟକ୍ରମ ଚାଲିଛି, ତାର ଶେଷ ହେବ। ଯେଉଁ ଏରିଆରେ ଆମର ମେଗା ଲିଫ୍ଟ ଅଛି, ସେଇଟା ଆମର ଖରିଫ ଋତୁରେ କେବଳ ପାଣି ଦିଆହେଉଛି, ଆଉ ରବି ଋତୁରେ ସେଠି ଡାଲି ଚାଷ ପାଇଁ ପାଣି ଦେଲେ ଏବଂ ସେଇଠି ଡାଲି ଜାତୀୟ ବିହନ ଯୋଗାଇବାର ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ ହେବେ। ତା ସହିତ ସୂର୍ଯ୍ୟମୁଖୀ ଏବଂ ଅନ୍ୟାନ୍ୟ ତୈଳବୀଜ ଜାତୀୟ ଚାଷ ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ପଦକ୍ଷେପ ଗ୍ରହଣ କରିବେ।
ମାନ୍ୟବର ମନ୍ତ୍ରୀ।
ଡିପାର୍ଟମେଣ୍ଟ ସହିତ ମୁଁ ଅନରେବଲ ୟଙ୍ଗ ଏମ୍ଏଲ୍ଏଙ୍କୁ ଖାଲି କହି ରଖୁଛି, ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିବି। ତୁମେ ଯେଉଁ ଜାଗାରେ ଇଚ୍ଛା କରୁଛ ଯେ ରବିରେ ମଧ୍ୟ ଆମର ପାଣି ଦିଆଯିବା ଦରକାର, ଆମେ ତାକୁ ଏକ୍ସପ୍ଲୋର କରିବୁ ଏବଂ ରବିରେ ଯଦି ପାଣି ଦିଆଯାଇପାରିବ, ଆମେ ବିହନ ଜରୁର ତୁମକୁ ଯୋଗାଇ ଦେବୁ, ସେ ପ୍ରତିଶ୍ରୁତି ଆମେ ଦେଉଛୁ।